ନମସ୍କାର, ଏନ୍ଏସ୍ ଷ୍ଟଡି ଟ୍ୟୁଟୋରିଆଲକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ନଳକୂପ ଖନନ ପାଇଁ ବିଡ଼ିଓଙ୍କ ନିକଟକୁ ଦରଖାସ୍ତ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ମାନନୀୟ ଶ୍ରୀଯୁକ୍ତ ବ୍ଲକ ଉନ୍ନୟନ ଅଧିକାରୀ ବିଡ଼ିଓ, ସ୍ଥାନ ଜିଲ୍ଲା। ବିଡ଼ିଓଙ୍କୁ ଓଡ଼ିଆରେ ଆମର ବ୍ଲକ ଉନ୍ନୟନ ଅଧିକାରୀ କୁହାଯାଏ। ସ୍ଥାନ ଜାଗାରେ ଆପଣଙ୍କର ଗ୍ରାମର ନାମ ଲେଖିବେ ଏବଂ ଜିଲ୍ଲା ଜାଗାରେ ଆପଣଙ୍କର ଜିଲ୍ଲାର ନାମ ଲେଖିବେ। ମହୋଦୟ ସମୀପେଷୁ ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କ ଜରିଆରେ। ବିଷୟ: ନଳକୂପ ଖନନ ନିମନ୍ତେ ନିବେଦନ। ମହାଶୟ, ନିବେଦନର ଅଭିପ୍ରାୟ ଏହିକି ଯେ ଆମ୍ଭେ ଆପଣଙ୍କ, ଏଠାରେ ଯେଉଁ ଶୂନ୍ୟସ୍ଥାନ ଅଛି ଏଠାରେ ଆପଣଙ୍କ ଗ୍ରାମର ନାମ ପକାଇବେ, ଗ୍ରାମର ଅଧିବାସୀ ଅଟୁ। ଆମ ଗ୍ରାମରେ ପ୍ରାୟ 2500ରୁ ଅଧିକ ଲୋକ ବସବାସ କରନ୍ତି। କିନ୍ତୁ ଉକ୍ତ ଗ୍ରାମର ଲୋକ ସଂଖ୍ୟା ଅନୁସାରେ ପାନୀୟ ଜଳ ପାଇଁ ଉପଯୁକ୍ତ ନଳକୂପର ଅଭାବ ରହିଛି। ଗ୍ରାମର ଅଧିକାଂଶ ଲୋକ ଦୁଇଟି କୂଅ ଓ ଗୋଟିଏ ପୋଖରୀ ଉପରେ ନିର୍ଭରଶୀଳ। ପୋଖରୀରେ ସ୍ନାନ, ଶୌଚ, ଲୁଗା, ବାସନ ସଫା ଓ ଗାଈଗୋରୁଙ୍କୁ ଗାଧୋଇବା ଫଳରେ ପୁଷ୍କରିଣୀ ଜଳ ଦୂଷିତ ହୋଇପଡ଼ୁଛି। ଖରାଦିନେ 1ରୁ 2 କିଲୋମିଟର ଦୂରରୁ ପିଇବା ପାଣି ଆଣିବାକୁ ପଡ଼ୁଛି। କିଛି ଲୋକ ପୁଷ୍କରିଣୀ ଜଳକୁ ପାନୀୟ ରୂପେ ମଧ୍ୟ ବ୍ୟବହାର କରି ଅନେକ ସମୟରେ ବିଭିନ୍ନ ସଂକ୍ରାମକ ରୋଗରେ ଆକ୍ରାନ୍ତ ହୋଇ ମୃତ୍ୟୁ ମୁଖରେ ପଡ଼ୁଛନ୍ତି। ଏହି ଗ୍ରାମଟି ଏକ ଜଳକ୍ଳିଷ୍ଟ ଗ୍ରାମ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଏଣୁ ଆମ୍ଭେ ଗ୍ରାମବାସୀ ବୃନ୍ଦ ବିନମ୍ର ଅନୁରୋଧ କରୁ କି ଦୁଇଟି ନଳକୂପ ଖନନ କରିବାର ଯଥାଶୀଘ୍ର ବ୍ୟବସ୍ଥା କରାଇଲେ ଆମ୍ଭେମାନେ ଆପଣଙ୍କ ନିକଟରେ ଚିରକୃତଜ୍ଞ ରହିବୁ। ଇତି ଆପଣଙ୍କ ବିଶ୍ୱସ୍ତ, ଏଠାରେ ଯେଉଁ ଶୂନ୍ୟସ୍ଥାନ ଅଛି ଏଠାରେ ଆପଣଙ୍କର ଗ୍ରାମର ନାମ ପକାଇବେ, ଗ୍ରାମବାସୀ ବୃନ୍ଦ, ଏବଂ ତଳେ ଯେଉଁ ନାମ ଗୁଡ଼ିକ ଲେଖା ଅଛି ସେଠାରେ ଆପଣଙ୍କ ଗ୍ରାମର କିଛି ଲୋକଙ୍କର ନାଁର ଦସ୍ତଖତ କରାଇବେ ଏବଂ ବାମ ପଟେ ସ୍ଥାନ ଏବଂ ତାରିଖ ଲେଖିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ ଏବଂ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ।